ଅଗନା ଅଗନି ବନସ୍ତରେ ରହୁଥିଲେ କିଛି ପେଚା ଆଉ କିଛି କାଉ। ଦିନେ କାଉ ଆଉ ପେଚା ଭିତରେ କଳି ଲାଗିଲା। କଳି ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ପେଚାମାନେ ଯେହେତୁ ରାତିରେ ଦେଖିପାରନ୍ତି, ସେମାନେ ରାତିରେ ଯାଇ କାଉମାନଙ୍କ ଉପରେ ଆକ୍ରମଣ କଲେ। ସେଇ ଜାଗାରେ ଯେତେ କାଉ ଥିଲେ ସମସ୍ତଙ୍କୁ ସେମାନେ ମାରିଦେଲେ। ତା ପରଦିନ ଏଇ କଥା ଯାଇ ପହଞ୍ଚିଲା କାଉ ରାଜା ମୁକୁନ୍ଦ ଦେବ ଏବଂ ତାଙ୍କର କିଛି ଜ୍ଞାତି କୁଟୁମ୍ବଙ୍କ ପାଖରେ।
ହେ ଭଗବାନ, କ'ଣ କରିଦେଲେ ଇଏ ପେଚାମାନେ? ସେ ଜାଗାରେ ରହୁଥିବା ସବୁ ଭାଇମାନଙ୍କୁ ମାରିଦେଲେ ଇଏ ପେଚାମାନେ। ଓହ, କି କଷ୍ଟ!
ହଁ ମହାରାଜ, ଆଠୁ ବଡ଼ ଦୁଃଖ ଆଉ ଅପମାନର ଘଟଣା କ'ଣ ଆଉ ହୋଇପାରେ ଆମମାନଙ୍କ ପାଇଁ?
ତୁମେମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା। ମୁଁ ଏହାର ପ୍ରତିଶୋଧ ନେଇକି ରହିବି। ମୁଁ କୌଣସି ବି ପେଚାକୁ ଜୀବନ୍ତ ଛାଡ଼ିବିନି। ସେ କରିଥିବା କର୍ମର ଫଳ ତାଙ୍କୁ ଭୋଗିବାକୁ ହବ। ହଁ, ଭୋଗିବାକୁ ହବ।
ରାଗନ୍ତୁନି ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆମେ ଆମ ଯୋଜନା ଅନୁସାରେ ଗଲେ ଆମେ ଆମ ଉଦ୍ଦେଶ୍ୟରେ ନିଶ୍ଚିତ ସଫଳ ହେବା।
କୋଉ ଯୋଜନା ବିଷୟରେ କହୁଛ ତୁମେ?
ମହାରାଜ, ଆମେ ଯେମିତି ରାତିରେ ଭଲ ଭାବରେ ଦେଖିପାରୁନା, ପେଚାମାନେ ମଧ୍ୟ ସେମିତି ଦିନରେ ଭଲ ଭାବରେ ଦେଖିପାରନ୍ତି ନାହିଁ। ତେଣୁ ଆମେ ତାଙ୍କ ଉପରେ ଦିନରେ ଆକ୍ରମଣ କରିବାଟା ଠିକ୍ ହେବ।
ଆକ୍ରମଣ ନୁହେଁ, ମୁଁ ଅନ୍ୟ କିଛି ଯୋଜନା କରିଛି ସେ ଦୁଷ୍ଟମାନଙ୍କ ପାଇଁ।
ଦୁର୍ଦ୍ଦାନ୍ତ ପେଚାମାନେ ଗୋଟିଏ ଗୁମ୍ଫା ଭିତରେ ରହୁଥିଲେ।
ପ୍ରଣାମ ପେଚକ ମହାରାଜ। କାଉ ରାଜ, ଆପଣ ଏଠି? ଆଜ୍ଞା ହଁ ମହାରାଜ, ମୁଁ ଆସିବାର ଅଭିପ୍ରାୟ? ମହାରାଜ, ଆମକୁ କ୍ଷମା କରିବେ। ଆପଣଙ୍କ ସହ ଶତ୍ରୁତା ଏତେ ଯେ ମହଙ୍ଗା ପଡ଼ିବ ମୋ ପ୍ରଜାମାନେ ଜାଣିନଥିଲେ। ତେଣୁ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା।
ହଁ ଆଜ୍ଞା, ଆମେ ତ ହେଲେ ସମସ୍ତେ ପକ୍ଷୀ। ଆମେ ସମସ୍ତେ ମିଳିମିଶି ରହିବା ଦରକାର। ଶତ୍ରୁତା କଲେ ଆମ ଭିତରେ କ'ଣ ବା ଲାଭ ମିଳିବ?
ତା ମାନେ କ'ଣ ଆପଣମାନେ ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି? ସନ୍ଧି କରିବାକୁ ଚାହୁଁଛନ୍ତି ଆପଣମାନେ ଆମ ସହ? ହଁ ମହାରାଜ, ଆମେ ଆପଣଙ୍କ ପାଖକୁ ସନ୍ଧି ପ୍ରସ୍ତାବ ନେଇ ଆସିଛୁ। ଦୟାକରି ଆପଣ ଆମ କାଉ ଜାତିମାନଙ୍କର କିଛି ଆଉ କ୍ଷୟକ୍ଷତି କରନ୍ତୁ ନାହିଁ। ସେଥିପାଇଁ କାଉମାନଙ୍କୁ କିଛି ଅଧିକାର ତ୍ୟାଗ କରିବାକୁ ହେବ। ହଁ।
ଆରେ, କାମ କେତେ ଦୂର ଗଲା? ହଁ।
ମହାରାଜ, ମୁଁ ମୋ କାମ ସାରିଦେଇଛି। ଏବେ ଆପଣ ଆପଣଙ୍କ କାମ ସାରନ୍ତୁ। ଦୟାକରି ଏଠୁ ଜଲ୍ଦି ସେ କଥା ସାରନ୍ତୁ।
ଆରେ, ଏ କଣ ଫୁସୁର ଫାସର କଣ ହଉଛ? ଯଦି କିଛି ଗୁମର ଅଛି ତାହେଲେ ସିଧାସଳଖ କୁହ। ଏମିତି କିଛି ବି ସନ୍ଧି କରାଯାଏ ନାହିଁ।
ମହାରାଜ, ରାତି ପାହିଯିବ, ଆଉ ଡେରି କରି କିଛି ବି ଲାଭ ନାହିଁ। ଏଗୁଡ଼ାଙ୍କୁ ତ ଦିନରେ ଦେଖାଯିବ ବି ନାହିଁ। ଚାଲ, ଏଠୁ ଆମେ ଜଲ୍ଦି ସେ ପଳେଇବା ଆଉ ଏମାନଙ୍କୁ ଗୋଟେ ପାନେ ଦେବା। ହଁ।
ଆରେ ଭାଇ, କଣ ନିଜ ନିଜ ଭିତରେ ଫୁସୁର ଫାସୁର ହଉଛ? ଆମକୁ ବି ଟିକେ କୁହ। ଯେହେତୁ ସନ୍ଧି କରିବାକୁ ଆସିଛ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଠିକ ନା ଆଉ। ଏମିତି ଫୁସୁରୁ ଫାସର କରି କଥା କଣ ଗୁମର ରଖିଲେ ଭଲ କଥା? କଥା କଣ କି ମହାରାଜ, ସେ କହୁଥିଲା ତା ସ୍ତ୍ରୀ ଦେହ ତ ଭଲ ନାହିଁ, ସେଥିଲାଗି ଟିକେ କଥାବାର୍ତ୍ତା ଶେଷ କରି ଶୀଘ୍ର ପଳେଇ ଯିବାକୁ ଆଉ। ଆରେ ଭାଇ, ସେଥିରେ ଆମକୁ କଣ ମିଳିବ? ଏଥିରେ ପୁଅ ଦେହ ଖରାପ ହଉ, ସ୍ତ୍ରୀ ଦେହ ଖରାପ ହଉ, ଏମିତି ତ ଜନ୍ମ ମରଣ ପଡ଼ିଛି। ଆଜି ହେଇ ତମର, ସେଦିନ କେତେ ମରିଗଲେ, ଏଥିରୁ କଣ ଅଛି? ଆମକୁ କଣ ମିଳିବ? ତୁମେ ଏଠି ସନ୍ଧି କରିବାକୁ କହିଛ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ତୁମେମାନେ ଯୋଉ କହୁଛ ଆମ ସହିତ ସମାନ ହେବାକୁ, ସେଇଟା ଭୁଲିଯାଅ। ଯୋଉଠି ଆମେ ରହିବୁ ସେଠି ତୁମେ ରହିପାରିବ ନାହିଁ। ଆଉ ଆପଣ ଯାହା ବି କହିବେ, ମୁଁ ସବୁ କଥାକୁ ମଥାପାତି ଗ୍ରହଣ କରୁଛି। ଦୟାକରି ଆପଣ ଆଉ ଆମ ଜାତିର କ୍ଷତି କରନ୍ତୁ ନାହିଁ। ଆଉ କଥା ଛିଣ୍ଡାନ୍ତୁ, ଆମେ ଘରକୁ ଯିବାକୁ ଚାହୁଁଛୁ।
ଏତିକି କଥାରେ କାଉରାଜ ମୁକୁନ୍ଦ ଦେବ ଏବଂ ତାଙ୍କର ସମସ୍ତ ବନ୍ଧୁଗଣ ପେଚାମାନଙ୍କ ଠାରୁ ବିଦାୟ ନେଲେ। କାଉମାନେ ଗୁମ୍ଫା ବାହାରକୁ ଆସିବା ମାତ୍ରେ ବନ୍ଧୁ କାଉ ଆଗରୁ ପକେଇ ରଖିଥିବା ଶୁଖିଲା ପତ୍ର ଆଉ ଝଟାରେ ସେମାନେ ନିଆଁ ଲଗେଇଦେଲେ। ଗୁମ୍ଫା ଭିତରେ ଥିବା ପେଚାମାନେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ। ସ୍ୱଜନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିବା ହେତୁ ମନ ଖୁସିରେ ଆକାଶରେ ଉଡ଼ୁଥିଲେ କାଉ ମହାରାଜ ଏବଂ ତାଙ୍କ ବନ୍ଧୁଗଣ। ସେଥିଲାଗି କୁହନ୍ତି, ଶତ୍ରୁର ଉଦ୍ଦେଶ୍ୟ ନ ଜାଣି ତାକୁ ପାଖରେ ସ୍ଥାନ ଦେବା ମୂର୍ଖାମି ଅଟେ।